ପ୍ରିୟ ଶିଷ୍ୟାः, ଅଦ୍ୟ ସର୍ବେଭ୍ୟଃ ସ୍ୱାଗତम् ଅଭିନନ୍ଦନ ଚ। अस्मिन् କାଳାଂଶେ ବୟଂ ସର୍ବେ ଲକ୍ଷ୍ୟପ୍ରାପ୍ତିः ନାମ୍ନା एकः क्षुद्रः ବିଷୟः ପଠିଷ୍ୟାମः। ଅଧୁନା ଅହଂ ଉଚ୍ଚୈଃ ସ୍ପଷ୍ଟୈଃ ଚ ପଠାମି, ସର୍ବେ ଶୃଣ୍ୱନ୍ତୁ। କେବଳଂ ଅହଂ ନ ପଠାମି, ଅନୁବାଦଂ अपि ଚ କରୋମି। ଶୃଣ୍ୱନ୍ତୁ। ଲକ୍ଷ୍ୟପ୍ରାପ୍ତିः। କଦାଚିତ୍ ମଣ୍ଡୁକକୂଳେ ଏକା ପ୍ରତିଯୋଗିତା ଆୟୋଜିତା। କଦାଚିତ୍ କୌଣସି ଏକ ସମୟରେ, ମଣ୍ଡୁକକୂଳ ମାନେ ବେଙ୍ଗବଂଶରେ, ଏକା ଗୋଟିଏ ପ୍ରତିଯୋଗିତା, ଆମେ ତାକୁ ସ୍ପର୍ଦ୍ଧା ବି କହିପାରିବା, ଆୟୋଜିତା ଆୟୋଜନ କରାହେଲା। ଯଃ ସ୍ତମ୍ଭସ୍ୟ ଶିଖରଂ ସର୍ବାଦୌ ପ୍ରାପ୍ନୁୟାତ୍, ଯେ ସ୍ତମ୍ଭର ଅଗ୍ରଭାଗକୁ ସର୍ବପ୍ରଥମେ ପ୍ରାପ୍ତ କରିବ, ସହ ବିଜୟୀ ଭବେତ୍, ସେ ବିଜୟୀ ହେବ। ଇତି ବୋଲି ସର୍ବେ ମଣ୍ଡୁକାଃ ସ୍ଥିରୀକୃତବନ୍ତଃ, ସମସ୍ତ ବେଙ୍ଗମାନେ ସ୍ଥିର କଲେ। ପ୍ରତିଯୋଗିତାଂ ଭାଗଂ ନେତୁଂ ବହବ ମଣ୍ଡୁକାଃ ଅଗ୍ରେ ଆଗତବନ୍ତଃ। ପ୍ରତିଯୋଗିତାରେ ଭାଗ ନେବା ପାଇଁ ବହୁତ ବେଙ୍ଗମାନେ ଆଗକୁ ଆସିଲେ। ପ୍ରତିଯୋଗିତାଂ ଦ୍ରଷ୍ଟୁମପି ଅସଂଖ୍ୟାଃ ମଣ୍ଡୁକାଃ ତତ୍ର ସମ୍ମିଳିତାଃ। ପ୍ରତିଯୋଗିତା ଦେଖିବାକୁ ମଧ୍ୟ ଅସଂଖ୍ୟ ବେଙ୍ଗମାନେ ସେଠାରେ ଏକାଠି ହେଲେ। ପ୍ରତିଯୋଗିତା ଆରବ୍ଧା, ପ୍ରତିଯୋଗିତା ଆରମ୍ଭ ହେଲା। ମଣ୍ଡୁକାଃ ସ୍ତମ୍ଭସ୍ୟ ଆରୋହଣଂ କୃତବନ୍ତଃ। ବେଙ୍ଗମାନେ ସ୍ତମ୍ଭର ଆରୋହଣ କରିବାକୁ ବା ଆରୋହଣ କଲେ। ଦର୍ଶକାଃ ମଣ୍ଡୁକାଃ କରତାଡ଼ନେନ, ଦର୍ଶକ ମଣ୍ଡୁକମାନେ, କରତାଡ଼ ମାନେ ପିଲେ କରତାଳି ଦ୍ୱାରା, ଅରେ, ଅହୋ, ହୋ ଇତ୍ୟାଦିଭିଃ ଶବ୍ଦୈଃ ପ୍ରତିଯୋଗିନାମ୍ ଉତ୍ସାହଂ ବର୍ଦ୍ଧୟନ୍ତି ସ୍ମ। ଅରେ, ଅହୋ, ହୋ ଇତ୍ୟାଦି ଶବ୍ଦ କହି ପ୍ରତିଯୋଗୀମାନଙ୍କୁ ଉତ୍ସାହ ଦେଉଥିଲେ ବା ଇତ୍ୟାଦି ଶବ୍ଦ ଦ୍ୱାରା ପ୍ରତିଯୋଗୀମାନଙ୍କର ଉତ୍ସାହ ବଢ଼ାଉଥିଲେ। କେଉଁମାନେ? ଦର୍ଶକ ମଣ୍ଡୁକମାନେ। ସ୍ତମ୍ଭ ଅତ୍ୟୁଚ୍ଚ ଚିକ୍କଣ ଚାସିତ୍। ସ୍ତମ୍ଭ ଅତି ଉଚ୍ଚ ଏବଂ ଚିକ୍କଣ ମଧ୍ୟ ଥିଲା। କତିପୟାଃ ମଣ୍ଡୁକାଃ ଚିନ୍ତୟନ୍ତି ସ୍ମ, କେତେକ ବେଙ୍ଗମାନେ ଚିନ୍ତା କରିଥିଲେ, କହ ବା ସ୍ତମ୍ଭସ୍ୟ ଆରୋହଣଂ କୁର୍ଯ୍ୟାତ୍, କିଏ ବା ସ୍ତମ୍ଭର ଆରୋହଣ କରିପାରିବ? ଯଃ ଅଗ୍ରେ ଗଚ୍ଛତ୍, ଯେ ଆଗକୁ ଯିବ, ସହ ନୂନମ ଅଧଃ ପତେତ୍, ସେ ନିଶ୍ଚିତ ଭାବରେ ତଳକୁ ପଡ଼ିବ। ତଥାପି କତିପୟାଃ ମଣ୍ଡୁକାଃ ଆରୋହଣାୟ ଯତ୍ନ କୃତବନ୍ତଃ। ତଥାପି କେତେକ ବେଙ୍ଗମାନେ ଆରୋହଣର ଯତ୍ନ କରିଥିଲେ ବା ଚଢ଼ିବାର ପ୍ରଯତ୍ନ କରିଥିଲେ। ପରନ୍ତୁ କିନ୍ତୁ ଅନ୍ୟେଷାଂ ମଣ୍ଡୁକାନାಂ ଉତ୍ସାହରହିତଂ ବଚନଂ ଶ୍ରୁତ୍ୱା, ଅନ୍ୟ ବେଙ୍ଗମାନଙ୍କର ଉତ୍ସାହରହିତ କଥାକୁ ଶୁଣି ଅଧଃ ପତିତବନ୍ତଃ, ତଳକୁ ଖସି ପଡ଼ିଲେ। ଯେଷାଂ ମନୋବଳଂ ଦୃଢ଼ଂ ଅସ୍ତି, ଯେଉଁମାନଙ୍କର ମନୋବଳ ଦୃଢ଼ ଅଛି, ତେ ପୁନଃ ଅପି ପୁନରପି ଆରୋହଣ କୁର୍ବନ୍ତି, ଆରୋହଣ କରନ୍ତି ବା ଚଢ଼ନ୍ତି। ତଥାପି କୋପି ମଣ୍ଡୁକଃ ସ୍ତମ୍ଭସ୍ୟ ପାଦମପି ନ ଆରୂଢ଼ବାନ୍। ତଥାପି କୌଣସି ଗୋଟିଏ ବେଙ୍ଗ ସ୍ତମ୍ଭର ଗୋଟେ ପାଦ ମଧ୍ୟ ଚଢ଼ିପାରି ନଥିଲେ। ବିଫଳାଃ ମଣ୍ଡୁକାଃ ନୈରାଶ୍ୟଂ ପ୍ରାପ୍ତବନ୍ତଃ, ବିଫଳ ବେଙ୍ଗମାନେ ନୈରାଶ୍ୟକୁ ପ୍ରାପ୍ତ କଲେ। ତା ପରବର୍ତ୍ତୀ ପାରାଗ୍ରାଫ ପିଲାମାନେ ପଢ଼ିବା, ଦେଖିବା। ଏକା ମଣ୍ଡୁକ ମାତା ସ୍ୱକନିଷ୍ଠ ପୁତ୍ରମ ଉକ୍ତବତୀ। ଗୋଟିଏ ବେଙ୍ଗର ମା ନିଜ ଛୋଟ ପୁଅକୁ କହିଲା, ପୁତ୍ର, ତ୍ୱଂ ସ୍ତମ୍ଭସ୍ୟ ଆରୋହଣଂ କୁର୍ୟାଃ, ତୁମେ ସ୍ତମ୍ଭର ଆରୋହଣ କରିବା ଉଚିତ। ଆରୋହଣ ସମୟେ କସ୍ୟାପି ବଚନଂ ନ ଶୃଣୁୟାଃ, ଆରୋହଣ ସମୟରେ କାହାରି ବଚନ, କାହାରି କଥା ଶୁଣିବା ଉଚିତ ନୁହେଁ। ବଧିରତାଂ ପ୍ରଦର୍ଶୟେଃ, ବଧିରତାକୁ ପ୍ରଦର୍ଶନ କରିବା ଦରକାର। ନୂନଂ ସଫଳଂ ଭବେଃ, ନିଶ୍ଚିତ ଭାବେ ସଫଳ ପ୍ରାପ୍ତ ହେବ। ମାତୁଃ ବଚନେନ, ମାଙ୍କ ବଚନ ଦ୍ୱାରା ବା ମାଙ୍କ ବଚନରେ, ପୁତ୍ର ସ୍ତମ୍ଭସ୍ୟ ଆରୋହଣାୟ ଅଗ୍ରେ ଆଗଚ୍ଛତ୍, ପୁତ୍ର ସ୍ତମ୍ଭଟିର ଆରୋହଣ କରିବାକୁ ଆଗକୁ ଆସିଥିଲା। ଅଳ୍ପେନ ଏବ କାଳେନ, ଅଳ୍ପ ସମୟ ମଧ୍ୟରେ, ସହ ଶିଶୁ, ସେଇ ଶିଶୁ, ସ୍ତମ୍ଭସ୍ୟ ମଧ୍ୟଭାଗଂ ପ୍ରାପ୍ତବାନ, ସ୍ତମ୍ଭର ମଧ୍ୟଭାଗକୁ ପ୍ରାପ୍ତ କରିଥିଲା। ତସ୍ୟ ଆରୋହଣ ଦୃଷ୍ଟ୍ୱା, ତାର ଚଢ଼ିବାର ଦେଖି, ଆରୋହଣ ଦେଖି, ଅନ୍ୟେ ବିସ୍ମିତାଃ ଅବଦନ୍, ଅନ୍ୟମାନେ ବିସ୍ମିତ ହୋଇ କହିଥିଲେ, ଅୟେ ପତେଃ ତ୍ୱମ୍, ଆରେ ପଡ଼ିଯିବୁ ତୁ, ଭୋ, ଅହୋ, ଆରେ କିମର୍ଥଂ ଏତତ୍ ସାହସଂ କରୋଷି, କ'ଣ ପାଇଁ ଏପରି ସାହସ କରୁଛ? ତବ ପ୍ରୟାସ ବ୍ୟର୍ଥ, ତୁମର ଚେଷ୍ଟା ବ୍ୟର୍ଥ ହେବ। ତଥାପି ସହ ଶିଶୁ ମଣ୍ଡୁକଃ ନିରନ୍ତରମ ଅଗ୍ରେ ଅଗଚ୍ଛତ୍, ତଥାପି ସେଇ ଶିଶୁ ବେଙ୍ଗଟି, ଛୁଆ ବେଙ୍ଗଟି, ନିରନ୍ତରମ, ନିହି ଯୁକ୍ତ ଅନ୍ତରମ, ବାରମ୍ବାର ଆଗକୁ ଚଢ଼ିଥିଲା। ଅନ୍ତତଃ ଗତ୍ୱା, ଅନ୍ତତଃ ଅର୍ଥ ପିଲେ ଶେଷରେ ଯାଇ, ସହ ସ୍ତମ୍ଭସ୍ୟ ଅଗ୍ରଭାଗଂ ଅପି ପ୍ରାପ୍ତବାନ, ସେ ସ୍ତମ୍ଭର ଅଗ୍ରଭାଗକୁ ପ୍ରାପ୍ତ କରିଥିଲା। ଏତତ୍ ଦୃଷ୍ଟ୍ୱା ସର୍ବେ ବିସ୍ମିତାଃ ଅଭବନ୍, ଏହା ଦେଖି ସମସ୍ତେ ବିସ୍ମିତ ହୋଇଯାଇଥିଲେ। ତେ ଅପୃଚ୍ଛନ୍, ତେ କେ? ସର୍ବେ ମଣ୍ଡୁକାଃ, ଦର୍ଶକାଃ ମଣ୍ଡୁକାଃ। ଅପୃଚ୍ଛନ୍ ପଚାରିଥିଲେ, କଥଂ ତ୍ୱଂ ସ୍ତମ୍ଭସ୍ୟ ଆରୋହଣେ ସମର୍ଥ ଅଭବଃ, କିପରି ତୁମେ ସ୍ତମ୍ଭର ଆରୋହଣ କରିବାକୁ ସମର୍ଥ ହେଲ? ସହ, ସହ କହ? ଶିଶୁ ମଣ୍ଡୁକଃ, ସେଇ ଶିଶୁ ମଣ୍ଡୁକ ଛୁଆଟି, ଧୀରମ ଅବଦତ୍, ଧୀରେ କହିଥିଲେ। କ'ଣ କହିଥିଲା? ଯଦି ବୟଂ ଗୁରୁଜନାନାଂ ବଚନଂ ଶୃଣୁୟାମ, ଯଦି ଆମେମାନେ ଗୁରୁଜନଙ୍କର ବଚନକୁ ଶୁଣିବା, କଥାକୁ ଶୁଣିବା, ମନସି ଏକାଗ୍ରତାଂ ଧାରୟେମ, ମନରେ ଏକାଗ୍ରତାକୁ ଧାରଣ କରିବା, ଆତ୍ମବିଶ୍ୱାସଂ ଚ ଦୃଢ଼ଂ କୁର୍ଯ୍ୟାମ, ଆତ୍ମବିଶ୍ୱାସକୁ ମଧ୍ୟ ଦୃଢ଼ କରିବା, ତର୍ହି ସଫଳତାମ ଅବଶ୍ୟଂ ପ୍ରାପ୍ନୁୟାମ, ତାହେଲେ ସଫଳତାକୁ ନିଶ୍ଚିତ ଭାବରେ ପ୍ରାପ୍ତ କରିବା। ବୁଝିପାରିଲ ପିଲାମାନେ? ଯଦି ଏଇ ବିଷୟଟି ବର୍ତ୍ତମାନ ଆମର ସରିଗଲା, ଯଦି ୟା ଦେହରେ ତୁମର କିଛି ସନ୍ଦେହ ରହିଲା ବା କିଛି ବୁଝିପାରିଲନି, ତାହେଲେ ମୋତେ ପରବର୍ତ୍ତୀ କାଳାଂଶରେ ପଚାରିବ। ବର୍ତ୍ତମାନ ପିଲାମାନେ ଦେଖ, ଆମର ଏଇ 63 ପୃଷ୍ଠାର ବହିର ତଳେ କର୍ତ୍ତୃପଦ ଆଉ କ୍ରିୟାପଦ ଦେଇଛି। କର୍ତ୍ତୃପଦ କିଏ କିଏ? ମଣ୍ଡୁକାଃ, ଦର୍ଶକାଃ, ମଣ୍ଡୁକ ମାତା, ପୁତ୍ରଃ, ଶିଶୁଃ, ଅନ୍ୟେ, ସର୍ବେ, ତେ। କ୍ରିୟାପଦ ରହିଲା ଭବେତ୍, ବର୍ଦ୍ଧୟନ୍ତି, ଆସୀତ୍, ପତେତ୍, କୁର୍ବନ୍ତି, ଆଗଚ୍ଛତ୍, କୁର୍ଯ୍ୟାମ। ଏପରି ଆମର ବିଷୟଟି ସରିଲା। ବର୍ତ୍ତମାନ ପିଲାମାନେ ଆମେ କିଛି ଭିଡ଼ ଶବ୍ଦ ରଖିଛେ, କ୍ଲିଷ୍ଟ ଶବ୍ଦ ଯାହା କହୁଛେ, ତାକୁ ଆମେ ବର୍ତ୍ତମାନ ପଢ଼ିବା, ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ କେତେକ ଆମ କଷ୍ଟ ଶବ୍ଦ ଆଲୋଚନା କରିବା। କଦାଚିତ୍, କୌଣସି ଏକ ସମୟରେ। ମଣ୍ଡୁକ କୂଳେ, ବେଙ୍ଗ ବଂଶରେ। କାଚିତ୍ କୌଣସି, ପ୍ରତିଯୋଗିତା ତାର ଗୋଟିଏ ଅର୍ଥ ହେଉଛି ସ୍ପର୍ଦ୍ଧା। ପିଲେ, ସ୍ପର୍ଦ୍ଧା ଆମର ପୁରୁଣା ବହିରେ ଥିଲା, ତା ଅର୍ଥ ପ୍ରତିଯୋଗିତା। ସର୍ବାଦୌ ସର୍ବପ୍ରଥମେ, ପ୍ରାପ୍ନୁୟାତ୍ ପ୍ରାପ୍ତ କରିବ, କତିପୟାଃ କେତେକ, ଭବେତ୍ ହୋଇପାରେ, ନିର୍ଣ୍ଣୀତବନ୍ତଃ ସ୍ଥିର କଲେ, ଏକା ଜଣେ, ସ୍ୱଲଘୁପୁତ୍ରಂ ନିଜ ଛୋଟ ପୁଅକୁ, ଉକ୍ତବତୀ କହିଲା, କୁର୍ଯ୍ୟାଃ କରିବା ଉଚିତ, ସମୟେ କାଳରେ, କସ୍ୟାପି କାହାର ମଧ୍ୟ, ନୂନଂ ନିଶ୍ଚୟ, ଭବେଃ ହେବା ଉଚିତ, ଅଳ୍ପେ ସ୍ୱଳ୍ପ, କାଳେ ସମୟରେ, ଅୟେ ଆରେ, ପତେଃ ପଡ଼ିଯାଇପାର, ଭବତଃ ତୁମର, ଏତତ୍ ଏପରି, କିମର୍ଥମ୍ କ'ଣ ପାଇଁ, ପ୍ରୟାସଃ ପ୍ରଚେଷ୍ଟା, ମୁଖାତ୍ ମୁହଁରୁ, ନିର୍ଗତାନି ବାହାରିଲା, ନିରନ୍ତରମ୍ ବାରମ୍ବାର, ଅଗ୍ରେ ଆଗକୁ, ଅନ୍ତତଃ ଶେଷରେ, ଗତ୍ୱା ଯାଇ, ଅପି ମଧ୍ୟ, ଏତଦ୍ ଏହା, ସ୍ତବ୍ଧାଃ ଚୁପ୍, ଅଭବନ୍ ହୋଇଗଲେ, କଥମ୍ କିପରି, ଅଭବଃ ହୋଇଥିଲା। ମନେ ହେଲା ପିଲେ? ବର୍ତ୍ତମାନ ଏଗୁଡ଼ା ଥିଲା ସବୁ ଆମର କଷ୍ଟ ଶବ୍ଦ। ଏବେ ଆମେ କିଛି ସନ୍ଧି ବିଚ୍ଛେଦ ଏ ବିଷୟ ଭିତରୁ ବାହାରି କରିଛେ, ଆଲୋଚନା ଟିକେ କରିବା। ପିଲାମାନେ ଶୁଣିମା। ସର୍ବାଦୌ ସର୍ବଯୁକ୍ତ ଆଦୌ, ଅତ୍ୟୁଚ୍ଚଃ ଅତିଯୁକ୍ତ ଉଚ୍ଚଃ, ପୁନରପି ପୁନଃ ଯୁକ୍ତ ଅପି, ତଥାପି ତଥା ଯୁକ୍ତ ଅପି, କସ୍ୟାପି କସ୍ୟ ଯୁକ୍ତ ଅପି, ନିରନ୍ତରମ୍ ନିଃ ଯୁକ୍ତ ଅନ୍ତରମ୍, କୋପି କହ ଯୁକ୍ତ ଅପି, ପାଦମପି ପାଦଂ ଯୁକ୍ତ ଅପି, ପ୍ରାପ୍ତବନ୍ତଃ ପ୍ରଯୁକ୍ତ ଆପ୍ତବନ୍ତଃ, ମନୋବଳಂ ମନଃ ଯୁକ୍ତ ବଳମ୍, କିମର୍ଥಂ କିಂ ଯୁକ୍ତ ଅର୍ଥମ୍, ଇତ୍ୟାଦିନି ଇତି ଯୁକ୍ତ ଆଦିନି। ବର୍ତ୍ତମାନ ପିଲାମାନେ ଆମର ସନ୍ଧି ବିଚ୍ଛେଦ ଗୁଡ଼ିକ ସରିଗଲା। ଆମେ ବର୍ତ୍ତମାନ ଯିବା କିଛି ଶ୍ରେଣୀ ପାଠ କରିବା। ତୁମେମାନେ ଯେତିକି ପଢ଼ିଲ ସେତିକି ଭିତରେ କିଛି ମୁଁ ପ୍ରଶ୍ନ ଦେବି, ତୁମେମାନେ ଖାତାରେ ଲେଖି ଦେଖେଇବ। ଏବେ ପିଲାମାନେ ଲେଖିବା ଏକ ପଦେନ ଉତ୍ତରଂ ଲିଖତ, ଗୋଟିଏ ପଦରେ ଉତ୍ତର ଲେଖିବା। 1 ନମ୍ବର ଅଛି, ମଣ୍ଡୁକ କୂଳେ କା ଆୟୋଜିତା? ତାପରେ ଅଛି ପ୍ରଶ୍ନ, ମଣ୍ଡୁକାଃ କସ୍ୟ ଆରୋହଣଂ କୃତବନ୍ତଃ? ପରବର୍ତ୍ତୀ ପ୍ରଶ୍ନ, କା ଆରବ୍ଧା? ତା ପରବର୍ତ୍ତୀ ପ୍ରଶ୍ନ ପିଲେ, ମଣ୍ଡୁକ ମାତା କମ୍ ଉକ୍ତବତୀ? ଶେଷ ପ୍ରଶ୍ନ, ବୟଂ କେଷାଂ ବଚନଂ ଶୃଣୁୟାମଃ? ବର୍ତ୍ତମାନ ପିଲାମାନେ ସମସ୍ତେ ଖାତାରେ ପ୍ରଶ୍ନ ଲେଖି ଉତ୍ତର ଲେଖିବା। ଶୀଘ୍ର ଶୀଘ୍ର ଉତ୍ତର ଲେଖିବା। ହଁ, ହାତ ଫୁର୍ତ୍ତି ଫୁର୍ତ୍ତି କରିବା ପିଲେ, ଶୀଘ୍ର ଲେଖିବା। ହଁ, ଶୀଘ୍ର ଲେଖିବା। ସରିଲା କି? ବୋଧହୁଏ ପିଲେ ସରିଗଲା। ହଁ, ବର୍ତ୍ତମାନ ଆମେ ଉତ୍ତର ଟିକେ ଆଲୋଚନା କରିବା। ଦେଖ ପିଲେ, ପ୍ରଥମ ପ୍ରଶ୍ନ ଥିଲା ମଣ୍ଡୁକ କୂଳେ କା ଆୟୋଜିତା? ପ୍ରତିଯୋଗିତା ଆୟୋଜିତା। ମଣ୍ଡୁକାଃ କସ୍ୟ ଆରୋହଣଂ କୃତବନ୍ତଃ? ନା ମଣ୍ଡୁକାଃ ସ୍ତମ୍ଭସ୍ୟ ଆରୋହଣଂ କୃତବନ୍ତଃ। ପରବର୍ତ୍ତୀ ପ୍ରଶ୍ନ ଥିଲା ପିଲେ, କା ଆରବ୍ଧା? ପ୍ରତିଯୋଗିତା ଆରବ୍ଧା। ମଣ୍ଡୁକମାତା କମ୍ ଉକ୍ତବତୀ? ମଣ୍ଡୁକମାତା ସ୍ୱକନିଷ୍ଠ ପୁତ୍ରମ୍ ଉକ୍ତବତୀ। ପରବର୍ତ୍ତୀ ପ୍ରଶ୍ନ, ବୟଂ କେଷାଂ ବଚନଂ ଶୃଣୁୟାମଃ? ନା ବୟଂ ଗୁରୁଜନାନାଂ ବଚନଂ ଶୃଣୁୟାମଃ। ବର୍ତ୍ତମାନ ପିଲେ ଆମର ଶ୍ରେଣୀ ପାଠ ସରିଗଲା। ଆମେ ଘର ପାଠ କିଛି ନେବା, ଖାତାରେ ଟିପିବା। ଆମର ଅଭ୍ୟାସରେ ଯେଉଁ ସବୁ ରହିଛି ନମ୍ବର, କେଉଁ କେଉଁ ନମ୍ବର ମୁଁ କହିଦେଉଛି: 2 ନମ୍ବର, 4 ନମ୍ବର, 5 ନମ୍ବର, 7 ନମ୍ବର ଓ 8 ନମ୍ବର ତୁମେମାନେ କରି ଆଣିବ। ନେକ୍ସଟ କାଳାଂଶରେ ଆମେମାନେ ଆଲୋଚନା କରିବା। ଧନ୍ୟବାଦ ପିଲାମାନେ।